କହିବେ, ଆଜି ଶୀତଳ ଷଷ୍ଠୀ ସକାଶେ କେରାଣୀ ଗ୍ରାମରେ ଉପସ୍ଥିତ ଅଛନ୍ତି, କେତେ ଉତ୍ସାହ ଅଛନ୍ତି ଆପଣ, କ'ଣ କହିବେ?
ଗ୍ରାମ ପଞ୍ଚାୟତର ସବୁ ଗାଁବାଲାନେ ବହୁତ ଆଡ଼ମ୍ବରରେ ଆମ ଶିବ ପାର୍ବତୀଙ୍କର ବାହାଘର ଏଠି ଗୋଟେ ବହୁତ ସୁନ୍ଦର ଭାବରେ ଅନୁଷ୍ଠାନ କରିଛନ୍ତି। ଆଜି ଆସି ବହୁତ ଖୁସି ଲାଗିଲା। ସେଭଳିଆ ଲୋକଙ୍କର ଭିତରେ ଯେଉଁ ଗୋଟେ ସ୍ନେହ ଅଛି, ସବୁବେଳେ ଦୀର୍ଘ ବହୁତ ବର୍ଷ ହେଲାଣି ଏ ପରମ୍ପରାକୁ ସେମାନେ ବଜାୟ ରଖି ଆସିଛନ୍ତି। ଆଜି ସେଇଭଳିଆ ହିଁ ପୁରା ଗାଁ ବାଲାମାନେ ସମସ୍ତେ ମିଶିଛନ୍ତି, ଗୋଟେ ଛୋଟ ଭୋଜି ବି କରିଛନ୍ତି। ବହୁତ ଖୁସି ଲାଗୁଛି। ଆହୁରି ଏମିତି ଆଗାମୀ ଦିନରେ ବି ମୁଁ ତାଙ୍କୁ ପ୍ରୋତ୍ସାହିତ ଦେଉଛି ଆହୁରି ବଡ଼ ସ୍ତରରେ କରିବା ପାଇଁ।
କେତେ ଉତ୍ସାହ ଅଛନ୍ତି ଆପଣ ଏଇ ଉତ୍ସବରେ ଯୋଗ ଦେଇ?
ବହୁତ ଖୁସି ଲାଗୁଛି। ମୋର ଆଜି ଯେ ଭୁବନେଶ୍ୱର ଯାଇକି ଆସିଲା ପରେ, ନିର୍ବାଚନରେ ଜିତିଲା ପରେ ମୋର ଏଇଟା ପ୍ରଥମ ମନ୍ଦିରକୁ ଆସିକି ଆଶୀର୍ବାଦ ନେଇକି ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ବି ମୋ ଗାଁ ବାଲାଙ୍କର ଯାହା ବି ସମସ୍ୟା ଅଛି, ତା ବିଷୟରେ ବି ଆମେ ଏଠି ଚର୍ଚ୍ଚା କରୁଛୁ। ବହୁତ କାମ କରିବା ପାଇଁ ଅଛି।
ଆଗାମୀ ଦିନରେ ଲୋକ ସମ୍ପର୍କ ମଜବୁତ ରହିବ, ଲୋକଙ୍କର ସମସ୍ୟାକୁ ଗୁରୁତ୍ୱ ଦେବେ କି ଅଞ୍ଚଳର?